ପିଲାମାନେ, ବନ୍ଦେ ମାତରମ୍। ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଏହାର ଆଗ କ୍ଲାସରେ ମୁଁ ତୁମମାନଙ୍କୁ ସ୍ବଭାବ କବି ଗଙ୍ଗାଧର ଏହି କବିତାଟି ପଢ଼ାଇ ବୁଝାଇ ଦେଇଥିଲି। ତୁମମାନେ ନିଶ୍ଚୟ ବୁଝିଥିବ। ଆଜିର କ୍ଲାସରେ ଆମେମାନେ ଏହାର ପ୍ରଶ୍ନୋତ୍ତର ଗୁଡ଼ିକ ଲେଖିବା। ତୁମମାନଙ୍କ ପାଇଁ ଉତ୍ତର ଗୁଡ଼ିକ ମୁଁ ବ୍ଲାକବୋର୍ଡରେ ଲେଖିଦେଇଛି। ପ୍ରଶ୍ନ ଗୁଡ଼ିକ ତୁମ ବହିରେ ଅଛି। ପ୍ରଶ୍ନ ଦେଖିବ, ପଢ଼ିବ, ତା ସହିତ ବ୍ଲାକବୋର୍ଡ ଉତ୍ତର ଗୁଡ଼ିକ ଲେଖ। 1 ନମ୍ବର କର ପ୍ରଶ୍ନ ଅଛି, ଗଙ୍ଗାଧର ମେହେର କିଏ? ତା ଉତ୍ତର ଲେଖ, ଗଙ୍ଗାଧର ମେହେର ଜଣେ କବି। ବ୍ଲାକବୋର୍ଡ ଦେଖିକି ସୁନ୍ଦର ଅକ୍ଷର କରି ଲେଖ। ଖ ନମ୍ବର ପ୍ରଶ୍ନ, ସେ କିପରି ପାଠ ପଢ଼ିଥିଲେ? ଉତ୍ତର ଦେଖ, ବ୍ଲାକବୋର୍ଡ ଲେଖିଦେଇଛି, ସେ ଚାହାଳିରେ ପାଠ ପଢ଼ିଥିଲେ। ସୁନ୍ଦର ଅକ୍ଷର କରି ଠିକ ଠିକ କରି ଲେଖ, ସେ ଚାହାଳିରେ ପାଠ ପଢ଼ିଥିଲେ। ଗ ନମ୍ବର ପ୍ରଶ୍ନ, ଗଙ୍ଗାଧର କେବେ ମୃତ୍ୟୁବରଣ କଲେ? ତା ଉତ୍ତର ଲେଖ, ଗଙ୍ଗାଧର 1924 ମସିହାରେ 62 ବର୍ଷ ବୟସରେ ମୃତ୍ୟୁବରଣ କଲେ। ଘ ନମ୍ବର ପ୍ରଶ୍ନ, ତାଙ୍କ ମୃତ୍ୟୁରେ ସମସ୍ତ ଓଡ଼ିଆ କାହିଁକି ଦୁଃଖିତ ହୋଇଥିଲେ? ତା ଉତ୍ତର ଲେଖ, ଗଙ୍ଗାଧର ଜଣେ ସାଧୁ, ପୁଣ୍ୟାତ୍ମା ଓ ଅସାଧାରଣ ଶକ୍ତି ସମ୍ପନ୍ନ କବି ଥିବାରୁ ତାଙ୍କ ମୃତ୍ୟୁରେ ସମସ୍ତ ଓଡ଼ିଆ ଦୁଃଖିତ ହୋଇଥିଲେ। ବ୍ଲାକବୋର୍ଡ ଦେଖି ସୁନ୍ଦର କରି ଲେଖ। ତାପରେ 2 ନମ୍ବର କର ପ୍ରଶ୍ନ ଅଛି, ତାଙ୍କ ବାପା ପରିବାର ଚଳାଇବାକୁ ଅସମର୍ଥ ଥିଲେ କାହିଁକି? ତା ଉତ୍ତର ଲେଖ, ଗଙ୍ଗାଧରଙ୍କର ବାପା ଜଣେ ଦରିଦ୍ର ବ୍ୟକ୍ତି ଥିବାରୁ ପରିବାର ଚଳାଇବାକୁ ଅସମର୍ଥ ଥିଲେ। ତାପରେ 2 ନମ୍ବର ଖର ପ୍ରଶ୍ନ। 2 ନମ୍ବର ଖର ପ୍ରଶ୍ନ ଅଛି, ଗଙ୍ଗାଧର ପାଠପଢ଼ା ଛାଡ଼ି କାହିଁକି ଘରେ ରହିଲେ? ତା ଉତ୍ତର ଲେଖିଦେଇଛି ଦେଖ, ଗଙ୍ଗାଧରଙ୍କର ପିତାଙ୍କ ଚାହାଳି ଭାଙ୍ଗି ଯିବାରୁ ସେ ପାଠପଢ଼ା ଛାଡ଼ି ଘରେ ରହିଲେ। ବ୍ଲାକବୋର୍ଡ ଦେଖି ସୁନ୍ଦର ଅକ୍ଷର କରି ଲେଖ। ତାପରେ 2 ନମ୍ବର ଗର ପ୍ରଶ୍ନ, ଲୁଗା ବୁଣୁ ବୁଣୁ ସେ କଣ କରୁଥିଲେ? ତା ଉତ୍ତର ଲେଖ, ଲୁଗା ବୁଣୁ ବୁଣୁ ଗଙ୍ଗାଧର ସୁସ୍ୱରରେ ଛାନ୍ଦ, ଚଉତିଶା, ଗୀତ ଓ ଭଜନ ଗାଉଥିଲେ। ବ୍ଲାକବୋର୍ଡ ଦେଖି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଭିଡ଼ିଓଟିକୁ ଟିକେ ପଜ୍ କରିବ, ରଖିବ, ତାପରେ ସୁନ୍ଦର ଅକ୍ଷର କରି ଲେଖ। ଘ ନମ୍ବର ପ୍ରଶ୍ନ, ଗଙ୍ଗାଧର କଣ କଣ ବହି ରଚନା କରିଛନ୍ତି? ତା ଉତ୍ତର ଲେଖ, ଗଙ୍ଗାଧର କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ରସରତ୍ନାକର, ଉତ୍କଳ ଲକ୍ଷ୍ମୀ ପ୍ରଭୃତି ବହି ରଚନା କରିଛନ୍ତି। ବ୍ଲାକବୋର୍ଡ ଦେଖି ପିଲାମାନେ ସୁନ୍ଦର ଅକ୍ଷର କରିକି ଲେଖ। ଭଲ ଭାବେ ଦେଖ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ବର୍ତ୍ତମାନ 3 ନମ୍ବର ଉତ୍ତର ଲେଖିବା। 3 ନମ୍ବର ପ୍ରଶ୍ନ ଅଛି, ଇଚ୍ଛା ଓ ଉଦ୍ୟମ ଥିଲେ ଲୋକେ ଅଳ୍ପ ପାଠ ପଢ଼ି ମଧ୍ୟ କବି ଓ ପଣ୍ଡିତ ହୋଇପାରେ। ଏହା ଗଙ୍ଗାଧରଙ୍କ ଜୀବନରେ କେତେ ଦୂର ସତ୍ୟ, ଆଲୋଚନା କରିବା। ଦେଖ, 3 ନମ୍ବର ଉତ୍ତର ଲେଖିବା, ଇଚ୍ଛା ଓ ଉଦ୍ୟମ ଥିଲେ ଲୋକ ଅଳ୍ପ ପାଠ ପଢ଼ି ମଧ୍ୟ କବି ଓ ପଣ୍ଡିତ ହୋଇପାରେ। ଗଙ୍ଗାଧରଙ୍କ ଜୀବନରେ ଏହା ପ୍ରମାଣିତ ହୋଇଛି, କାରଣ ସେ ଅଳ୍ପ ପାଠ ପଢ଼ି ମଧ୍ୟ କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ରସରତ୍ନାକର ଓ ଉତ୍କଳ ଲକ୍ଷ୍ମୀ ପରି ଅସାଧାରଣ ଶକ୍ତି ସମ୍ପନ୍ନ କାବ୍ୟଗୁଡ଼ିକ ରଚନା କରିଥିଲେ। ବ୍ଲାକବୋର୍ଡ ଦେଖି ସୁନ୍ଦର ଅକ୍ଷର କରିକି ପିଲାମାନେ ଲେଖ। ତାପରେ 4 ନମ୍ବର ପ୍ରଶ୍ନ ମଧ୍ୟ ସମାନ ଅଛି। ଇଚ୍ଛା ଓ ଉଦ୍ୟମ ଥିଲେ ଲୋକ ଅଳ୍ପ ପାଠ ପଢ଼ି ମଧ୍ୟ କବି ଓ ପଣ୍ଡିତ ହୋଇପାରେ, ଏକଥା କହିଲେ ତୁମେ କଣ ବୁଝୁଛ, ଲେଖ। 3 ନମ୍ବର, 4 ନମ୍ବର ଉତ୍ତର ପ୍ରାୟ ପାଖାପାଖି ସମାନ ହବ, ସେଥିପାଇଁ 4 ନମ୍ବର ଉତ୍ତର ଲେଖିବା କିଛି ଆବଶ୍ୟକ ନାହିଁ, ଛାଡ଼ିଦିଅ। ତାପରେ 5 ନମ୍ବର ଉତ୍ତର ଲେଖିବା। 5 ନମ୍ବର ଦେଇଛି, ବାକ୍ୟ ଗଠନ କରିବା। ବାକ୍ୟ ଗଠନ ମୁଁ କିଛି ବାକ୍ୟ ଲେଖି ଦେଇଛି, ତୁମମାନେ ଏଇ ବାକ୍ୟ ଗୁଡ଼ିକ ବ୍ଲାକବୋର୍ଡ ଦେଖି ଲେଖ। ଆଉ ଯଦି କିଛି ତୁମକୁ ନୂଆ ବାକ୍ୟ ବି ଆସୁଛି, ତାହା ମଧ୍ୟ ଲେଖିପାରିବ ତମ ଖାତାରେ। ପ୍ରଥମେ ଦେଖ, ଦରିଦ୍ର। ଦରିଦ୍ର ଲାଗି ବାକ୍ୟ କରିବା, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ହେଲା, ଲେଖ ଦେଖିକି। ତାପରେ ହେଉଛି କବି। ଗଙ୍ଗାଧର ଜଣେ ମହାନ କବି ଥିଲେ। ତାପରେ ବାକ୍ୟ ଲେଖିବା, ଯଶ। ଭଲ କାମ କଲେ ଯଶ ମିଳେ। ତାପରେ ଅଧ୍ୟୟନ। ପିଲାଟି ବିଦ୍ୟା ଅଧ୍ୟୟନ କରୁଛି। ତାପରେ ଲେଖିବା ବାକ୍ୟ ବୟନ। ବୟନ ଲେଖି ବାକ୍ୟଟି କରିବା, ଗଙ୍ଗାଧର ବସ୍ତ୍ର ବୟନ କରୁଥିଲେ। ବୟନ ମାନେ ବୁଣିବା। ଗଙ୍ଗାଧର ବସ୍ତ୍ର ବୟନ କରୁଥିଲେ, ଲେଖ। ତାପରେ କାବ୍ୟ। କାବ୍ୟ ଲଗେଇ ବାକ୍ୟ।
ପିଲାମାନେ, ଭଲ ଭାବେ ଦେଖ, ବ୍ଲାକବୋର୍ଡ ଦେଖିକି ତୁମମାନେ ଉତ୍ତର ଗୁଡ଼ିକ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖ। ବର୍ତ୍ତମାନ ମୁଁ ବ୍ଲାକବୋର୍ଡଟି ଲିଭାଇ ଦେଉଛି, ତାପରେ ଆମେ ଅନ୍ୟାନ୍ୟ ଉତ୍ତର ଗୁଡ଼ିକ ଲେଖିବା। ଏବେ 6 ନମ୍ବର ଉତ୍ତର ଲେଖିବା। 6 ନମ୍ବର ଦେଇଛି କ'ଣ? ଟଙ୍କା ପଇସା ପରି ଆଉ ପାଞ୍ଚ ଯୋଡ଼ା ଶବ୍ଦ ଲେଖିବା। ଯେମିତି ଟଙ୍କା ପଇସା ଅଛି, ସେମିତି ପାଞ୍ଚଟି ଶବ୍ଦ ଲେଖିବା। ଲେଖ ଉତ୍ତର। ପ୍ରଥମେ ଟଙ୍କା ପଇସା ଶବ୍ଦଟି ଲେଖ, ତାପରେ ଆଉ ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା। ଟଙ୍କା ପଇସା ପରେ ବାଟ ଘାଟ, ଘର ଦ୍ୱାର, ପାଠ ଶାଠ, ଧନରତ୍ନ, କାନ୍ଥ ବାଡ଼। ଦେଖ ପିଲାମାନେ, ପାଞ୍ଚଟି ଯୋଡ଼ା ଶବ୍ଦ ଆମେ ଲେଖିଦେଲେ। ଆଉ ବ୍ଲାକବୋର୍ଡ ଦେଖିକି ଯୋଡ଼ା ଶବ୍ଦ ଗୁଡ଼ିକ ତୁମମାନେ ଲେଖ। ଦେଖ, 7 ନମ୍ବର କ। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର ଏବଂ ରେଖାଙ୍କିତ ପଦ ଗୁଡ଼ିକର ପ୍ରୟୋଗ ଗୁଡ଼ିକ ଶିଖି ନୂଆ ବାକ୍ୟ କର। ମାନେ ଆମେ ଯୋଉ ବାକ୍ୟ ଦେଇଛି ବହିରେ, ତାକୁ ପଢିବା, ତା ସହିତ କିଛି ନୂଆ ବାକ୍ୟ ଲେଖିବା। 7 ନମ୍ବର କରେ ପ୍ରଶ୍ନ ଅଛି, ସେତେବେଳେ ତ ବିଦ୍ୟାଳୟ ନଥିଲା। ତ ତଳେ ଗାର ଅଛି, ତ ଲାଗିକି ଆମେ ବାକ୍ୟ ଲେଖିବା କ'ଣ? ସେତେବେଳେ ତ ପିଲାମାନେ ଅଧିକ ପାଠ ପଢି ପାରୁନଥିଲେ ବା ପଢୁନଥିଲେ। ସେମିତି ଲେଖିଦେବା କିଛି ବାକ୍ୟ ମନକୁ। ତ ଚାହିଁଲେ କିଛି ଅନ୍ୟ, ମାନେ ଅନ୍ୟ କିଛି ନୂଆ ବାକ୍ୟ ବି ଲେଖିପାରିବ। ସେତେବେଳେ ତ ପିଲାମାନେ ଅଧିକ ପାଠ ପଢୁନଥିଲେ। ତ ଏ ବାକ୍ୟଟି ହେଲା। ତାପରେ ଖ ନମ୍ବର ଦେଇଛି ସେମିତି, ତଥାପି ସେ ଲୁଗାବୁଣା କାମ ଛାଡ଼ି ନଥିଲେ। ସେମିତି ଆମେ ଅଲଗା ବାକ୍ୟ ଆମେ ଲେଖିବା, ତଥାପି ଲଗେଇ ଲେଖିବା, ତଥାପି ବର୍ଷା ଛାଡ଼ି ନଥିଲା। ହେଲା, ଛୋଟ ବାକ୍ୟଟି ହେଲା। ତମେ ଚାହିଁବ ଯଦି କିଛି ନୂଆ ବାକ୍ୟ ବି ଲେଖିପାରିବ, ତଥାପି ବର୍ଷା ଛାଡ଼ି ନଥିଲା। ତାପରେ ଗ ନମ୍ବର ଦେଇଛି କ'ଣ? ସମ୍ବଲପୁରରେ ତନ୍ତୀମାନଙ୍କର ଅନ୍ୟ ନାମ ଭୁଲିଆ। ଅନ୍ୟ ନାମ ଲଗେଇକି ଆମେ ଗୋଟେ ବାକ୍ୟଟେ ଲେଖିବା। ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଓଡ଼ିଶାର ଅନ୍ୟ ନାମ ଉତ୍କଳ ଥିଲା, କାହିଁକିନା ଆଗରୁ ଥିଲା ଉତ୍କଳ ଓଡ଼ିଶାର ଅନ୍ୟ ନାମ, ତମେ ସମସ୍ତେ ଜାଣିଛ, ସେଥିପାଇଁ ଲେଖିଦିଅ ଛୋଟ ବାକ୍ୟଟେ, ଓଡ଼ିଶାର ଅନ୍ୟ ନାମ ଉତ୍କଳ ଥିଲା। 7 ନମ୍ବର ଉତ୍ତର ବ୍ଲାକବୋର୍ଡ ଦେଖି ସମସ୍ତେ ଲେଖ। ବର୍ତ୍ତମାନ ଆମେ 8 ନମ୍ବର ଲେଖିବା। 8 ନମ୍ବର ହଉଛି କ'ଣ? ଆସ ଜାଣିବା ଏମାନେ କିଏ। 8 ନମ୍ବର ଉତ୍ତର ଲେଖିବା, ଏମାନେ କିଏ ଲେଖିବା। ଦେଖ, ଦେଇଛି ଭକ୍ତ କବି। ଭକ୍ତ କବି କିଏ, ତାଙ୍କ ନାଁ ଲେଖିବାର ଅଛି। ଲେଖ, ଭକ୍ତ କବି ମଧୁସୂଦନ ରାଓ। ତାପରେ ଦେଇଛି କ'ଣ? ବ୍ୟାସ କବି। ବ୍ୟାସ କବି କିଏ, ତାଙ୍କ ନାଁ ଲେଖିବା। ବ୍ୟାସ କବି ହେଉଛନ୍ତି କିଏ? ଫକୀର ମୋହନ ସେନାପତି। ତାଙ୍କ ନାଁ ଲେଖ। ବ୍ୟାସ କବି ଫକୀର ମୋହନ ସେନାପତି। ତାପରେ ଜାତୀୟ କବି। ଜାତୀୟ କବି କିଏ, ତାଙ୍କ ନାଁ ଲେଖିବା। ଜାତୀୟ କବି କିଏ? ଜାତୀୟ କବି ହେଉଛନ୍ତି ବୀର କିଶୋର। ତାଙ୍କ ନାଁ ଲେଖ, ଜାତୀୟ କବି ବୀର କିଶୋର। ତାପରେ ଅଛି କବିବର।
କବିବର ରାଧାନାଥ ରାୟ, ନାଇଁ କି? ଲେଖ, କବିବର ରାଧାନାଥ ରାୟ ହେଲା। ତାପରେ ଅଛି କଣ? ପଲ୍ଲୀ କବି। ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିବା। ତାପରେ ଲେଖିବା କିଏ? ସନ୍ଥ କବି। ପଲ୍ଲୀ କବି ପରେ ସନ୍ଥ କବି। ସନ୍ଥ କବି ଲେଖ ଭୀମ ଭୋଇ। ଲେଖିଦଉଛି ଦେଖ, ସନ୍ଥ କବି ଭୀମ ଭୋଇ। ବର୍ତ୍ତମାନ 9 ନମ୍ବର ଉତ୍ତର ଲେଖିବା। 9 ନମ୍ବର ଦେଇଛି କଣ? ଶବ୍ଦ ଗୁଡା କେତେ ଗୁଡା ଦେଇଛି, ଯେମିତିକି ଗଙ୍ଗା, ଡଙ୍ଗା, ଧର, ବର, ମେଷ, ଶହେ, ରଜ, ଶୁଆ, ମନ, ଋଣ, ସରଗ, ରଜକ, ବାଣୀ। ଏ ଶବ୍ଦ ଗୁଡ଼ିକ ଦେଇଛି। କଣ କହିଛି? ଶବ୍ଦ ଗୁଡ଼ିକୁ ଗୋଟିକର ପ୍ରଥମ ଗୋଟିକର ଶେଷ ଅକ୍ଷର କ୍ରମାନୁସାରେ ଯୋଡ଼ିକି ଆମେ ଏକାଠି ଲେଖିବା। କଣ କେମିତି ମଜା ହେଲା ଦେଖିବା। ମାନେ ଦୁଇଟା ଲେଖିବା, ଯେମିତି ଏଥିରେ ଯୋଉ ଅକ୍ଷର ଥିବ ସେଥିରେ ବି ସେ ଅକ୍ଷର ଥିବ, ସେମିତି ଲେଖିଦିଅ। ଦେଖ, ଲେଖ ଗଙ୍ଗା, ଡଙ୍ଗା, ଧର, ବର, ମେଷ, ଶହେ, ରଜ, ରଜକ। ମାନେ ଅକ୍ଷର ରହିଲା, ଗଙ୍ଗା ସହିତ ଡଙ୍ଗା ରହିଲା, ଗ ଅକ୍ଷର ରହିଲା, ଧର, ବର, ର ଅକ୍ଷର ରହିଲା, ମେଷ, ଶହେ, ସ ଅକ୍ଷର ରହିଲା, ରଜ, ରଜକ, ହଁ, ଶୁଆ, ସରଗ, ସ ଅକ୍ଷର ରହିଲା। ଆଉ ତାପରେ ମନ ଆଉ ଧନ, ଧନ ଶବ୍ଦ ଦେଇନି ତ ମନ ସହିତ ଧନ ଅକ୍ଷର ନ ଲେଖିଦିଅ। ଋଣ, ବାଣୀ, ଣ ଅକ୍ଷର ରହିଲା। ଏମିତି ଦେଖିକି ପିଲାମାନେ ଲେଖ। ଆଉ ଭଲ ଭାବେ ଅକ୍ଷର, ସୁନ୍ଦର ଅକ୍ଷର କରି ଲେଖ ପିଲାମାନେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।